ଭୁବନେଶ୍ୱର ସାଲିଆ ସାହିରେ କମିଶନରେଟ୍ ପୋଲିସର ଚଢ଼ାଉ। ନିଶା କାରବାର ଚାଲିଥିବା ସୁରାକ ପାଇ ସାଲିଆ ସାହିରେ ଚଢ଼ାଉ କରିଛି ପୋଲିସ। ଚଢ଼ାଉରେ ଡିସିପିଙ୍କ ସମେତ ସ୍ପେଶାଲ ସ୍କ୍ୱାଡ୍ ସାମିଲ ହୋଇଛନ୍ତି ଏବଂ ଲଗାତାର ଆମେ ଆମ ବୁଲେଟିନ୍ ଜରିଆରେ ଦୃଶ୍ୟ ଦେଖାଇ ଆସୁଛୁ ଆପଣଙ୍କୁ ଯେ କିଭଳି ଭାବରେ ପ୍ରତ୍ୟେକ ଘରେ, ସାଲିଆ ସାହିର ପ୍ରତିଟି ଘରେ ବେଆଇନ ଭାବରେ ଏ କାରବାର ଚାଲିଥିଲା।
ତାହେଲେ ଏମାନେ ତାହେଲେ ବହୁ ଲୋକଙ୍କର ଜୀବନ ହାନି ଘଟିବ। ଏ କଥାକୁ
ନିଶା କାରବାର ବେଆଇନ ଭାବରେ ଚାଲିଛି ଏବଂ ଆଜି ନୁହେଁ, ବହୁ ଦିନ ଆଗରୁ ମଧ୍ୟ ବର୍ଷ ବର୍ଷ ଧରି ଏଭଳି କାର୍ଯ୍ୟ ଚାଲି ଆସିଛି। ପୋଲିସ ବାରମ୍ବାର ଚଢ଼ାଉ କରେ ଏବଂ ତାପରେ ବି ଏଭଳି ଦୃଶ୍ୟ ସାମ୍ନାକୁ ଆସେ। ଲୋକେ ଶିଖନ୍ତି ନାହିଁ ବା ଲୋକଙ୍କ ଉପରେ ସେମିତି ହୁଏତ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାଫଳରେ ଲୋକଙ୍କର ଆଇନକୁ ବା ପୋଲିସକୁ ଭୟ ରହୁନାହିଁ। ପୋଲିସ ଆସୁଛି, ରେଡ୍ କରୁଛି, ଜିନିଷପତ୍ର ତାଙ୍କର ନଷ୍ଟ କରୁଛି, କିନ୍ତୁ ତାର ଆଉ କିଛି ଦିନ ପରେ ପୁଣି ଥରେ ସେହି ଲୋକମାନେ ନିଜର ଜିନିଷ ଠିକ୍ କରୁଛନ୍ତି, ପୁଣି ତାଙ୍କର ବ୍ୟବସାୟ ଆରମ୍ଭ କରିଦେଉଛନ୍ତି। ଆଜି ସାଲିଆ ସାହିରେ ପୁଣି ଥରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ ଏବଂ ପୋଲିସର ଯାହା ସୂଚନା ଯେ ଆଗକୁ ପାର୍ବଣ ଋତୁ ବର୍ତ୍ତମାନ ଚାଲିଛି, ଆଗକୁ ମା ଦୁର୍ଗାଙ୍କର ପୂଜା ଆସୁଛି।
ସେମାନଙ୍କ ଘର ଯଦି ପକ୍କା ତାହେଲେ ସେମାନଙ୍କ ଏ ମଦରେ କୌଣସି ଅସୁବିଧା ରହେ, ତାହେଲେ ବହୁ ଲୋକଙ୍କର ଜୀବନ ହାନି ଘଟିବ।
2 ବର୍ଷ ହେଲା ଏ ପୂଜା ହୋଇନଥିଲା, ତେଣୁ ଏଥର ଧୁମଧାମରେ କରାଯାଉଛି। ନିଶା କାରବାର ଏବଂ କିଛି ଅନୈତିକ କାର୍ଯ୍ୟ ଏବଂ କୌଣସି ପ୍ରକାର କାର୍ଯ୍ୟକଳାପକୁ ଆଖି ଆଗରେ ରଖି ପୋଲିସ ବର୍ତ୍ତମାନ ଏ ଚଢ଼ାଉ ଜାରି ରଖିଛି ଏବଂ ସାଲିଆ ସାହିର ଏ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି।
ଏ କଥାକୁ କେହି ଦେଖୁଛନ୍ତି ଏଇଥିରେ କାରଣ ବାରମ୍ବାର ଆସିକି ଚଢ଼ଉ କରାଯାଉଛି ଏଗୁଡ଼ା।
ଡିସିପିଙ୍କ ସମେତ ସ୍ପେଶାଲ ସ୍କ୍ୱାଡ୍ ଏଥିରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଆମର ଯୋଉ ସମସ୍ତଙ୍କୁ ମେସେଜ ଅଛି କି କୌଣସି ବି ଜାଗାରେ ବେଆଇନ କାରବାର କରିହେବନି। और ଆଜି ବି ଆମେ ତାଲିକା ତିଆରି କରୁଛୁ, ଯୋଉ ଯୋଉ ଘରେ ଏମିତି ବେଆଇନ ମଦ ତିଆରି କରାଯାଉଛି ସେମାନଙ୍କର ତାଲିକା କରିକି ଆମେ ବିଏମସି କୁ ସେୟାର କରିବୁ, ସେମାନଙ୍କର ଏଭିକ୍ସନ କରାଇବାକୁ ଆମେ ଚିଠି ଲେଖିବୁ।
କମିଶନରେଟ୍ ପୋଲିସ ଖୋଜି ଖୋଜି ପାଉନଥିଲା। ଏ ହେଉଛି ସେଇ ସୁଡ଼ଙ୍ଗ, ଯେଉଁ ସୁଡ଼ଙ୍ଗ ଭିତର ଦେଇ ପ୍ରବେଶ କରୁଥିଲେ ଯେଉଁମାନେ ମଦ ପିଇବାକୁ ଆସୁଥିଲେ। ଏବଂ ସୁଡ଼ଙ୍ଗ ଭିତରେ ପ୍ରବେଶ କରିବା ପରେ ଏ ହେଉଛି ସେଇ ବସିବା ସ୍ଥାନ, ଯେଉଁଠିକି ମସିଣା ପଡ଼ିଛି, ଯେଉଁମାନେ ଲୋକମାନେ ଆସୁଛନ୍ତି ସେମାନଙ୍କୁ ବସା ହେଉଛି। ଏବଂ ଆଶ୍ଚର୍ଯ୍ୟର କଥା, ଆମେ ଯେତେବେଳେ ଭିତରକୁ ପ୍ରବେଶ କଲୁ, ସେ ଭିତରେ ଏଭଳି ବ୍ୟବସ୍ଥା ରହିଥିଲା, ଏଭଳି ଜିନିଷ ସବୁ ରହିଥିଲା ଯେଉଁଠି ଏ ମଦ ତିଆରି କରାଯାଉଥିଲା। ଚାରିକରେ ପାଚେରୀ ରହିଥିଲା ଏବଂ ପାଚେରୀ ଭିତରେ ଏ ମଦ ତିଆରି ସାମଗ୍ରୀ ତିଆରି କରାଯାଉଥିଲା। ଏ ହେଉଛି ମଦ ତିଆରି ସାମଗ୍ରୀର ଯେଉଁ ସବୁ ରହିଛି, ଡବା ରହିଛି, ସେ ଭିତରେ ଆପଣ ଦେଖିବେ ଏ ଭିତରେ ଯେଉଁ ପୋକ ସାଲୁବାଲୁ ହେଉଛନ୍ତି, ସେ ପୋଚ ଭିତରେ ବର୍ତ୍ତମାନ ତିଆରି ଚାଲିଥିଲା। ଏବଂ ଏହାକୁ ଖୋଜିବା ପାଇଁ କମିଶନରେଟ୍ ପୋଲିସକୁ ପ୍ରାୟ 2 ଘଣ୍ଟା ସମୟ ଲାଗିଥିଲା। କିଭଳି ଭାବରେ ଏଠିକି ଆସିବା ପାଇଁ ବାଟ ପାଇନଥିଲେ। ସିଧାସଳଖ ଯିବା, ଏସିପି ଅଛନ୍ତି, ଏସିପିଙ୍କୁ ପଚାରିବା। ସାର୍, ଏଇ ଯେଉଁ ସୁଡ଼ଙ୍ଗ ହେଇଛି, ସୁଡ଼ଙ୍ଗ ଭିତରେ ପଶିକି ଲୋକ ଆସୁଛନ୍ତି, କେତେ ସମୟ ଲାଗିଲା ଆପଣଙ୍କୁ ଏ ସୁଡ଼ଙ୍ଗ ଦେଖିବା?
ପାଖାପାଖି ଗୋଟେ ଘଣ୍ଟା ଲାଗିଗଲା ସେ ସୁଡ଼ଙ୍ଗ ଭିତରେ ବାଟ ପାଇବା ପାଇଁ। ଆଉ ସବୁ ଘର ଚାରିପଟେ ବନ୍ଦ ଅଛି ଏବଂ ତା ବନ୍ଦ ଘର ଭିତରେ ପାଚେରୀ ଭିତରେ ଏ ସୁଡ଼ଙ୍ଗ ଅଛି। ସୁଡ଼ଙ୍ଗ ଦେଇକରି ଏସବୁ ତାଙ୍କର ମଦ ପୋଚ ସବୁ ଷ୍ଟକ୍ କରି ରଖିଛନ୍ତି। ତା ଭିତରେ ଗୋଟେ କୂଅ ମଧ୍ୟ ଅଛି, କୂଅରୁ ପାଣି ଆଣିକି ପୋଚ ସବୁ ତିଆରି କରୁଛନ୍ତି। ତ ଗୋଟେ ଘଣ୍ଟା ପାଇଁ ପାଖାପାଖି ଲାଗିଗଲା ଆମକୁ ସେ ସୁଡ଼ଙ୍ଗ ବାହାର କରିକି ଆସିବା ପାଇଁ।
ନିଶ୍ଚିତ ଭାବରେ ଆମେ ଟିକେ ମୁଁ ଆଗକୁ ଦେଖେଇବି ଏ ଯେଉଁ ତିଆରି ହେଇଥିଲା। ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରିବେ ଏହାକୁ, ଯେଉଁ ଏଇ ଯେଉଁ ରହିଛି ସବୁ ପୋଚ, ତାକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଡେଷ୍ଟ୍ରୟ କରାଯାଉଛି ଏବଂ ଏ ପୋଚକୁ ସବୁ ନଷ୍ଟ କରାଯାଉଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ରହିଛି ଶାବଳ ଦ୍ୱାରା ଏ ଯେଉଁ ରହିଛି ଡବା ରହିଛି, ସେ ଡବାକୁ ବର୍ତ୍ତମାନ ବନ୍ଦ କରାହେଉଛି। ଏବଂ ଆମେ ଟିକେ ଯିବା, ଆରପଟକୁ ଯିବା, ଯେଉଁପଟେ ଏସବୁ ଜିନିଷ ତିଆରି ହେଉଛି। କ୍ୟାମେରା ପର୍ସନ ଦୟାକୁ କହିବି ଏପଟେ ଟିକେ ଆସିବେ, ଦେଖେଇବେ ଯେ କିଭଳି ଭାବରେ ଏଠାରେ ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କ'ଣ କରାଯାଉଛି ଏବଂ କିଭଳି ଲୋକମାନେ ଆସି ଏହା ଭିତରେ ପ୍ରବେଶ କରୁଛନ୍ତି ଏବଂ ଏଠି ମଦ ପିଉଛନ୍ତି, ମଦ ତିଆରି ଚାଲିଛି। ଏ ଯେଉଁ ରହିଛି ସ୍ଥାନ ରହିଛି, ତାକୁ ବାହାର କରିବା ପାଇଁ ଯେମିତି କହୁଥିଲେ ଏସିପି ଯେ 3 ଘଣ୍ଟା କାଳ ସମୟ ଲାଗିଥିଲା। ଏବଂ ଦେଖନ୍ତୁ ଏଠି ଯେଉଁ ସାମଗ୍ରୀ, ମଦ ସାମଗ୍ରୀ ତିଆରି କରିବାର, କିନ୍ତୁ ପୋଲିସ ବହୁ ଚେଷ୍ଟା କରି ଏ ସୁଡ଼ଙ୍ଗକୁ ଠାବ କରିଛି। ସାଲିଆ ସାହିରେ ବାରମ୍ବାର ଅବକାରୀ ବିଭାଗ କୁହନ୍ତୁ କିମ୍ବା ଯେଉଁ ରହିଛି ବ୍ୟବସ୍ଥା ରହିଛି ଅନ୍ୟ ବିଭାଗ କୁହନ୍ତୁ, ଏମାନେ ସମସ୍ତେ ଏଠି ଚଢ଼ଉ କରୁଛନ୍ତି। ବାରମ୍ବାର ବାରମ୍ବାର ଚଢ଼ଉ କରିବା ଫଳରେ ଏଠାର ଏଇ ଯେଉଁ ବ୍ୟବସ୍ଥା ଦେଖାହେଇଛି। ଆପଣଙ୍କ ଘର ଭିତରେ ଏ ଜିନିଷ ତିଆରି ଚାଲିଛି, ଆପଣ କିଛି ସମୟ ପୂର୍ବରୁ ମନା କରୁଥିଲେ ଯେ ନାଇଁ, ଆମେ ଜାଣିନୁ, ଏଠି କିଛି ତିଆରି ହେଉନି, କ'ଣ କହିବେ?
ଏଇ ତିଆରି ଚାଲିଥିଲା ତ ଏଇ ମଦ ସେ ଯେଉଁ ଘର ଭିତରେ ଆପଣଙ୍କର ବାହାରିଲା, ତିଆରି ଚାଲିଥିଲା ତ ଆଜ୍ଞା?
ଆଜ୍ଞା।
ମଦ ତିଆରି ଚାଲିଥିଲା କିଛି?
ଏବେ ସାର୍ ନୁହଁ।
ନାଇଁ, କିଛି ସମୟ ପୂର୍ବରୁ ଆପଣ ମନା କରୁଥିଲେ ଯେ ନାଇଁ, ଏଠି କିଛି ତିଆରି ଚାଲିନି ବୋଲି।
ଆମେ ଆଜ୍ଞା ଗାଁରୁ ଏଇ 2 ଦିନ ହେଲା ଆସିଛୁ।
କେଉଁ ଗାଁରୁ ଆସିଛନ୍ତି?
ମୟୂରଭଞ୍ଜରୁ ଗାଁକୁ ଯାଇଥିଲୁ।
ହଁ।
ଗାଁକୁ ଯାଇଥିଲୁ।
ତାହେଲେ ଏଇ ଯେଉଁ ଚାରିକରେ ପାଚେରୀ, ବିରାଟ ବଡ଼ ପାଚେରୀ ଭିତରେ ସୁଡ଼ଙ୍ଗ, ୟାକୁ କିଏ କରିଥିଲା? କିଏ କରିଥିଲା ଆକୁ?
ମିସ୍ତ୍ରୀ ସାର୍ କରୁଥିଲେ।
ଆପଣମାନେ ଏଠି ବିକ୍ରି କରୁଥିଲେ ମଦ?
ହଁ, ଗିଲାସରେ ବିକ୍ରି, ମିଛ କହିଲେ କ'ଣ ହେବ ସାର୍? ଗିଲାସରେ ବିକ୍ରି କରୁଛୁ ଆଉ ଆମେ ବୋତଲ ଧରିବା ଦଉନୁ। ଆମର ଛୋଟ ବେପାର, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଏଠି ଯେଉଁ ଘର ରହିଛନ୍ତି ସେ ଘରେ ମଦ ତିଆରି ଚାଲିଛି। ଆଜି ବ୍ୟାପକ ଚଢ଼ାଉ କରାଯାଇ, ଆପଣ ଦେଖୁଥିବେ, ବ୍ୟାପକ ଚଢ଼ାଉ, କମିଶନରେଟ୍ ପୋଲିସର ଏକ ବଡ଼ ଚଢ଼ାଉ କରାଯାଇଛି ଥିଲା ଲୋକମାନଙ୍କର ଏବଂ ଗୋଟେ ସୁଡ଼ଙ୍ଗ ବାହାରିଛି। ସେ ସୁଡ଼ଙ୍ଗ ଦେଇ ବର୍ତ୍ତମାନ ଲୋକ ଯିବା ଆସିବା କରି
ବିଭିନ୍ନ ଜାଗାରେ ଏବେ ଚଢ଼ଉ ଜାରି ରଖିଛୁ। ଯେଉଁ ଜାଗାରେ ସେମାନେ ବସି ମଦ ପିଇବାର ଆସର କରୁଥିଲେ, ତାକୁ ମଧ୍ୟ ଆମେ ଭାଙ୍ଗିବା ଆରମ୍ଭ କଲୁଣି। ଏ ଜାଗାରେ ବହୁତ ଘର ଅଛି, ଯେଉଁ ଘର ଭିତରେ କି ଇଲିସିଟ୍ ଡିଷ୍ଟିଲେସନ୍ ଚାଲିଛି। ଆଉ ତାକୁ ଆମେ ପର୍ଯ୍ୟାୟକ୍ରମେ ଘର ସବୁ ଚେକ୍ କରି, ସର୍ଚ୍ଚ କରି ସବୁ ଜିନିଷକୁ ଜବତ କରାହେଉଛି ଆଉ ତାକୁ ଯାହା ପୋଚ ଆଉ ଯାହା ଇଲିସିଟ୍ ଡିଷ୍ଟିଲେସନ୍ ଥିଲା, ତାକୁ ଡେଷ୍ଟ୍ରୟ କରାହେଉଛି।
ଗୋଟେ ସୁଡ଼ଙ୍ଗ ବାହାରିଛି। ବର୍ତ୍ତମାନ ଲୋକ ଯେଉଁ ଯାଉଛନ୍ତି ସେ ଘରକୁ, ବର୍ତ୍ତମାନ ପୋଲିସ ଘଣ୍ଟାଟେ ଲାଗିଲା ସେ ଭିତରକୁ ଯିବା ପାଇଁ।
ହଁ, ସେ ବିଭିନ୍ନ ପ୍ରକାର ସେମାନେ ଉପାୟ ଅବଲମ୍ବନ କରିଛନ୍ତି ଏ ଜାଗାରେ ତାକୁ କ୍ଲାଣ୍ଡେଷ୍ଟାଇନଲି ସବୁ ଜିନିଷ ଡିଷ୍ଟିଲ୍ କରିବା ଲାଗି। ତ ଆମେ ସବୁ ଜିନିଷକୁ ଚେକ୍ କରୁଛୁ, ତଦାରଖ କରି ବିଭିନ୍ନ ଆପାରେଟସ୍ ଯେଉଁ ଯେଉଁ ଜାଗା ବି ସେମାନେ ବ୍ୟବହାର କରୁଛନ୍ତି ସବୁ ଡିଷ୍ଟିଲେସନ୍ ଲାଗି, ତାକୁ ଆମେ ଡେଷ୍ଟ୍ରୟ କରୁଛୁ। ପ୍ଲସ୍ ତାଙ୍କୁ ମଧ୍ୟ ଏବେ ଆମେ ପର୍ଯ୍ୟାୟକ୍ରମେ ତାଙ୍କୁ ଏଇ ଜାଗାରୁ, ଯେଉଁମାନେ ବେଆଇନ କାମରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କୁ ମଧ୍ୟ ଏଇ ଜାଗାରୁ ଏଭିକ୍ଟ କରାହେବ।
ହେଉଛି ସେଇ ସ୍ଥାନ ଯେଉଁଠି ବସିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଉପରେ ଜରି ଟଣା ଯାଇଥିଲା ଏବଂ ତଳେ ଖଟିଆ ପଡ଼ିଥିଲା, ଯେଉଁ ଚେୟାର ପଡ଼ିଥିଲା ଏବଂ ଦରି ପଡ଼ିଥିଲା। ସେ ଦରି, ଚେୟାର, ଖଟକୁ ବର୍ତ୍ତମାନ ଭଙ୍ଗାଯାଇଛି ଏବଂ ତା ସହିତ ଲୋକମାନେ ଏଇଠି ଆସି ବସୁଥିଲେ ଏବଂ ଯେଉଁ ପ୍ରସ୍ତୁତ ମଦକୁ ପିଉଥିଲେ। ସମସ୍ତ ଘର ଏଇ ଯେଉଁ ରହିଛି ଇଡକୋ ସାହି, ଏଠି କେହି ଏମିତି ନାହାନ୍ତି ଯାହା ଘରେ ମଦ ପ୍ରସ୍ତୁତ କରାଯାଉ ନାହିଁ। ତେଣୁ ପୋଲିସର ଆଜି ଯେଉଁ ପଦକ୍ଷେପ, ନିଜେ ଡିସିପି, ସ୍ଥାନୀୟ ଜୋନ୍ ଏସିପି ଏବଂ 5 ଜଣ ଏସିପିଙ୍କ ସହିତ 4 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ପ୍ରବେଶ କରି ପ୍ରତ୍ୟେକ ଘରକୁ ସର୍ଚ୍ଚ କରୁଛନ୍ତି। ଯାହା ଘରୁ ମଦ ବାହାରୁଛି ସେ ମଦକୁ ନଷ୍ଟ କରୁଛନ୍ତି, ସେମାନଙ୍କର ନାଁ ଟିପିକି ନେଉଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସେ ଘର ଗୁଡ଼ିକ ଭାଙ୍ଗିବାର ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।